ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ କିଛି ଲୋକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ଘଟଣାର ତଦନ୍ତ ବଦଳରେ ପୋଲିସ ଅଭିଯୋଗକାରୀଙ୍କୁ କେସ୍ ରଫାଦଫା ପାଇଁ ଚାପ ପ୍ରୟୋଗ କରୁଥିବା ଉକ୍ତ ଦମ୍ପତି ଅଭିଯୋଗ କରିଛନ୍ତି। ଏତଲାକାରୀ ସଞ୍ଜୟ କୁମାର ସିଂ ସୂଚନାରୁ ଜଣାଯାଏ ଯେ ଗତ 5 ତାରିଖ ରାତିରେ ମୁଖିଗୁଡ଼ା ଗ୍ରାମ ପୁରୁଣାପଡ଼ାର କିଛି ବ୍ୟକ୍ତି ସଞ୍ଜୟଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରିବାରୁ ତୁରନ୍ତ ଶ୍ରୀ ସିଂ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ତଥା ତାଙ୍କୁ ସୂଚନା ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତିମାନେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗାଳିଗୁଲଜ ଓ ଅସଦାଚରଣ ସହ ଆକ୍ରମଣ କରିବାରୁ ସଞ୍ଜୟ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଜୟପାଟଣା ଥାନାରେ ଏତଲା ଦାଖଲ କରିଥିଲେ। ଏତଲାର ତଦନ୍ତ ପରିବର୍ତ୍ତେ ଏତଲାକାରୀଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାରେ ଅଟକ ରଖି ମାମଲା ରଫାଦଫା ପାଇଁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସିଂ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି।
ଆସିକରି ପିଲାମାନେ 3-4 ଜଣ ଆସିକରି କୁର୍ତ୍ତି ବାରିକ ବୋଲି ଆସିକରି ରାତିରେ ଆମର ଘରେ ବେଶୀ ଟେକା ପଥର ମାଡ଼ କଲେ। ଆଉ ସେମାନେ ଆମକେ ଜୀବନରୁ ମାରିଦେବା କାଜେ ବି ଧମକ ଦେଉଥିଲେ। ଆମର ଘରେ ପଶି ମୋର ସ୍ତ୍ରୀକୁ ବି ଟଣା ଉଟରା କରୁଥିଲେ। ଆଉ ସେଥିରୁ ମୁଁ ପଛେ ପୋଲିସ ଫାଣ୍ଡିକୁ ଫୋନ୍ କଲି। ଆଉ ପ୍ରେମଚନ୍ଦ ସାହୁ ASI ଆସିକରି ସେ ଆଉ ତାଙ୍କର ହେଡ୍ କନଷ୍ଟେବଲ 2 ଜଣ ଆସିଥିଲେ। ଆସିଲା ପରେ ବି ସେ ନେଇକି ଆମକେ ବାଡ଼ିଆ ପିଟା ଏଇଠି କଲେ। କରିବା ସତ୍ତ୍ୱେ ଆମେ ଥାନାରେ FIR ଦେଲୁ, ଆମର FIRକୁ ରେସ୍ପଣ୍ଡ କଲେନି। ଆଉ FIR ଆମର ମିସେସ୍ ଦେଇଥିଲେ।
କିଏ ଦେଇଥିଲେ ଏଫଆଇଆର?
ପ୍ରଥମ FIR ମୋର ମିସେସ୍ ଦେଇଥିଲେ, ତାକୁ ରେସ୍ପଣ୍ଡ ନ କରିବାରୁ ପୁଣି ଆଉ ଥରେ ମୁଁ ନିଜେ FIR ଦେଲି। FIR ଦେବା ସତ୍ତ୍ୱେ ବି ମୋତେ ଥାନାରେ ବସେଇକି ରଖିଲେ। ଆଉ ବାରମ୍ବାର ମୋତେ ପ୍ରେସର କରୁଥିଲେ ଯେ ତୁ କେସ୍କୁ ୱିଡ୍ରାଲ୍ କର ବୋଲି। ଆଉ ସେମାନେ ମୋତେ ଥାନା ଭିତରେ ପ୍ରେମଚାନ୍ଦ ସାହୁ ASI Mukhiguda ସେ ମୋତେ ତୋର ଲାଇଫ୍ କଣ୍ଡମ କରିଦେବି, ଇଏ କରିଦେବି ବୋଲିକିରି ମୋତେ ଧମକି ସବୁ ଦଉଥିଲେ ସେଠି।
ସେଦିନ ରାତି ବେଲେ ରାତି 9ଟା ବେଲେ 3ଟା ପିଲା ଆସିକରି ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବାରୁ ମୁଁ ବାହାରିବାରୁ ତୋ ସ୍ୱାମୀକେ ଡାକ ନେଇ ହେଲେ ତାକୁ ଜୀବନରେ ମାରିଦେବୁ। ମୁଁ ଯେତେବେଳେ ପ୍ରତିବାଦ କଲି ସେତେବେଳେ ମୋତେ ବି ମାରାମୁରି କଲେ। ପରେ ମୋ ସ୍ୱାମୀ ଆସି ପହଞ୍ଚିଲେ ଆରୁ ଘଟଣା ସବୁ ଦେଖି ମୁଖିଗୁଡ଼ା ଥାନା ଅଧିକାରୀ ପ୍ରେମଚାନ୍ଦ ସାହୁଙ୍କୁ ଫୋନ କରିବାରୁ ସେ ଆସିବାରୁ ବି ସେ ତା ସତ୍ତ୍ୱେ ବି ସେ ମୋର ସ୍ୱାମୀ ଉପରେ ପଥର ମାଡ଼ କଲେ। ଆମେ ସେଥିପାଇଁ ଆମେ ଜୟପାଟଣା ଥାନା ଗଲୁ। ସେଥିରେ ବି ମୁଁ FIR ଦେଲା ପରେ ବି ମୋର FIRକୁ ଗ୍ରହଣ କଲେ।
ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସିଂ ପରିବାର। କେଉଁ କାରଣରୁ ପୋଲିସ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି ତାହା ରହସ୍ୟାବୃତ ବୋଲି ହୋଇଥିବା ବେଳେ ଘଟଣାର ତଦନ୍ତ ସହ ପରିବାରକୁ ସୁରକ୍ଷା ଦେବା ପାଇଁ ଦାବି ହେଉଛି। ଜୟପାଟଣା ଜିଲ୍ଲାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।